ଗାନ୍ଧୀଜୀଙ୍କ ମୂର୍ତ୍ତିରୁ ଆରମ୍ଭ କରିବା ପୁରା ସାବରମତୀ ଆଶ୍ରମ। ଆପଣମାନଙ୍କୁ ସ୍ୱାଗତ ସାବରମତୀ ଆଶ୍ରମରେ। ତ ଏଇଠି ଗାନ୍ଧୀଜୀ ବସୁଥିଲେ ଆଉ ଏଇ ଯେଉଁ ଚରଖାଟା ଅଛି, ଆକୁ ଚଲାଉଥିଲେ। ମାନେ ଯେଉଁଟା ଆଧୁନିକ ଟେକ୍ନୋଲୋଜିର ଅରଟ ଯାହାକୁ କୁହନ୍ତି। इसके बाद बनता है पूरा। ଏଇଟା ଆଉ ଇଏ ହେଲା। ଆଉ କେତେ ଖତରନାକ ଖତରନାକ ଅରଟ ଦେଖନ୍ତୁ ପୁରା, ବାह! ତ ଚାଲନ୍ତୁ, ତ ଏଇଠି ଷ୍ଟାର୍ଟ ହେଇଗଲା ମୁଭି, ଜଷ୍ଟ ଷ୍ଟାର୍ଟ ହେଲା। ଟିକେ ବସିକି ଦେଖିବା ଆମେ ଏଇନେ। ତ ଭାଇ, ମୁଁ ଏବେ ପୁରା ରେଡ଼ି ହେଇକି ବାହାରିକି ପଳେଇ ଆସିଛି। ଆଉ ଯେଉଁଠି କାଲି ରାତିରେ ମୁଁ ଥିଲି, ହୁଏତ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଆପଣମାନଙ୍କୁ ଆଜି ମୁଁ ନେଇକି ଯିବି ସାବରମତୀ ଆଶ୍ରମ। ଆଉ ତା ପୂର୍ବରୁ ମୁଁ ଯେଉଁଠି ରାତିରେ ଥିଲି, ସେ ଜାଗାଟା ଦେଖିଦିଅନ୍ତୁ। ତ ପଛରେ ରହିଲା ଓଭରବ୍ରିଜ୍, ହାଇୱେ ଏଇଟା ଓଭରବ୍ରିଜ୍, NH ଯାହା କୁହନ୍ତି। ତ ଦେଖନ୍ତୁ, ଓଭରବ୍ରିଜ୍ ପୁରା ହେଉଛି ଏଇଟା ଓଭରବ୍ରିଜ୍ଟା। ଆଉ ଉପରେ ଗାଡ଼ି ପୁରା ବଡ଼ ବଡ଼ ଗାଡ଼ି ଯାଉଛି। ଆଉ ଏଇଟା ଓଭରବ୍ରିଜ୍ର ପୁରା ଏରିଆଟା। ଆଉ ସେଇଠିକିନା ତିଆରି ହେଇଛି ସେଲ୍ଟର ହାଉସ୍, ମାନେ ଯେଉଁଟାକି ହୋମଲେସ୍ ସେଲ୍ଟର ହାଉସ୍ ଯାହାକୁ କୁହନ୍ତି। ଯାହାର ଘର ଦ୍ୱାର ନାହିଁ, ତାଙ୍କମାନଙ୍କ ପାଇଁକା ଏ ସେଲ୍ଟର ହାଉସ୍ଟା ତିଆରି ହେଇଛି, ହୋମଲେସ୍ ମାନଙ୍କ ପାଇଁକା। ତ ଇଏ ହେଉଛି ସେଇ ଜାଗା, ଯେଉଁଟାକି ଅହମ୍ମଦାବାଦର ଦୁଧେଶ୍ୱର, ମାନେ ସାବରମତୀ ଆଶ୍ରମ ଏଇଠୁ ରହିଲା କେତେ କହିଲେ, 2 କିଲୋମିଟର ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମଠୁ ଜଷ୍ଟ ତା ସାଇଡ଼୍ରେ ଦୁଧେଶ୍ୱର ଏରିଆ। ସେଇଠିକିନା NH ଯେଉଁ ଅଛି, ଆମର ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ର ସାବରମତୀ ନଦୀ ସାଇଡ଼୍ରେ ଓଭରବ୍ରିଜ୍, ତା ଉପରେ ଯାଇଛି ଓଭରବ୍ରିଜ୍ଟା। ସେଇ ଓଭରବ୍ରିଜ୍ର ତଳେ ଅଛି ଏଇ ଯେଉଁ ସେଲ୍ଟର ହାଉସ୍, ଆଉ ଯାହାକୁ କୁହନ୍ତି ମାନେ କ'ଣ କହିଲେ, ରେନ୍ ବସେରା, ରେନ୍ ବସେରା ବୋଲି କୁହନ୍ତି। ହରେକ ଷ୍ଟେଟ୍ରେ ଏମିତି ମାନେ ସୁବିଧା ଅଛି। ଓଡ଼ିଶାରେ ଅଛି କି ନାହିଁ ମୁଁ ତ ଜାଣିନି। ଆଉ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଓଡ଼ିଶା କଥା କି ଓଡ଼ିଶାରେ ସୁବିଧା ଅଛି କି ନାହିଁ ସେଇଟା ମୁଁ ଜାଣିନି। ତ ଏଇଠିକାର ସୁବିଧା ଯେଉଁ ମୋତେ ବହୁତ ବଢ଼ିଆ ଲାଗିଲା। ଆଜିକି 2 ଦିନ ହେଇଗଲା ଏଇ ଯେଉଁ ରେନ୍ ବସେରାରେ ମୁଁ ଆଜିକି ଦୀର୍ଘ 2 ଦିନ ହେଇଗଲା ମୁଁ ଏଇଠି ଅଛି। କାଲି ଯେମିତି ଯାଇଥିଲି, କାଲି ଗୋଟେ ମ୍ୟୁଜିୟମ୍ ଭିଡ଼ିଓ ବନେଇଥିଲି, ସେଟାକୁ ଆଜି ଅପଲୋଡ଼ କରିଦେବି ମୁଁ। ତ ଏଇ ଯେଉଁ ପୁରା ଦେଖିପାରୁଥିବେ, ଏଇ ଏଣ୍ଟାୟାର ଏରିଆ ସୁବିଧା ଏକ ନମ୍ବର। ଆଉ ଉପରେ ଛାତ ହେଉଛି କାହାର? NH ଛାତ, ମାନେ ଓଭରବ୍ରିଜ୍ ଛାତ। ତ ଏମିତି ପୁରା ଏଣ୍ଟାୟାର ଏରିଆ ତ ବହୁତ ବଢ଼ିଆ ଲାଗିଲା। ବହୁତ ସପୋର୍ଟ ଏମାନଙ୍କର ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନେ ବି କେବେ କୁଆଡ଼େ ଯାଉଛନ୍ତି ଟ୍ରାଭେଲିଂ କରିବାକୁ, ରହିବାର କିଛି ସୁବିଧା ମିଳୁନି, ତ ଏମିତି NH area ଦେଖିକି ପଳାନ୍ତୁ। ଓଭରବ୍ରିଜ୍ ତା ତଳେ ରେନ୍ ବସେରା ପଚାରିବେ, ରେନ୍ ବସେରା ନହେଲେ shelter house, homeless shelter house ପଚାରିବେ, ସିଏ ଆରାମସେ ତୁମକୁ ସେ ଜାଗା ମିଳିଯିବ। ଯେକୌଣସି ଷ୍ଟେଟ୍ର ହଉ, ଭଲ ଭଲ ଏରିଆରେ ଆରାମସେ ମିଳିଯିବ। ତ ଚାଲନ୍ତୁ, ଏ ଏରିଆରୁ ମୁଁ ଏବେ ବିଦାୟ ନେଉଛି। ତ चलता हूँ सर मैं इधर से। ତ ଏମାନଙ୍କର ଯେଉଁ ସେବା ଥିଲା, ବହୁତ ହି ବଢ଼ିଆ ଥିଲା, ଭଲ ଲାଗିଲା, ବହୁତ ହି ବଢ଼ିଆ, ଏକ ନମ୍ବର ସେବା ଏମାନଙ୍କର। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ମୁଁ ଯିବି ସାବରମତୀ ଆଶ୍ରମ, ଡାଇରେକ୍ଟ ଯାଇ ଦେଖେଇବି। ଆଉ ଏଇଠୁ ଆଉ ବାଟରେ ଭିଡ଼ିଓ ଫିଡ଼ିଓ କିଛି ବନେଇବିନି, ଡାଇରେକ୍ଟ ସାବରମତୀ ଆଶ୍ରମ ପାଖରେ ଆମେ ଦେଖା ହେବା। ଚାଲନ୍ତୁ। ଫାଇନାଲି ଭାଇ, ଆସିକି ପହଞ୍ଚିଗଲି ସାବରମତୀ ଆଶ୍ରମ ପାଖରେ। ଗାନ୍ଧିଜୀଙ୍କର ସାବରମତୀ ଆଶ୍ରମ ଆସିକି ମୁଁ ଏବେ ପହଞ୍ଚିଗଲି। ଆଉ ତାଙ୍କ ଅରଟ ପାଖରୁ ଆମେ ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମ ମାନେ ଷ୍ଟାର୍ଟ କରିବା ବୁଲିବା। ଅରଟ ଏଇଠି ଦେଖିବା, ଅରଟଟା ଦେଖିଦେଇକି ପୁରା ଏଣ୍ଟାୟାର ଏରିଆକୁ ଏନେ ଆମେ ଏଣ୍ଟ୍ରି କରିବା। ଚାଲନ୍ତୁ। ତ ଚାଲନ୍ତୁ, ପୁରା ଭିତରକୁ ଯିବା। ଭିତରକୁ ଯାଇକି ଦେଖିବା। ଟିକେଟ୍ ଫିକେଟ୍ ତ ଲାଗିବ, ମଜା ଲାଗୁଛି। ଟିକେଟ୍ ଥିବ ଆର ଯେମିତି ହେଲେ ବୁଲିବା ପାଇଁକା। ଚାଲନ୍ତୁ। ତ ଏଇଠି ଖାଲି ଏଣ୍ଟ୍ରି କରିକି ଭିତରକୁ ଆସିବେ, ତା ଭିତରେ ତା ପାଇଁକା ଟିକେଟ୍ ବିଲକୁଲ ଲାଗୁନି। ସାବରମତୀ ଆଶ୍ରମ ବୁଲିବା ପାଇଁକା ବିଲକୁଲ ଏଠି ଟିକେଟ୍ ବିଲକୁଲ ନାହିଁ। ତ ଚାଲନ୍ତୁ, ଏବେ ସାବରମତୀ ଆଶ୍ରମର ଗାନ୍ଧିଜୀଙ୍କର ପୁରା ଇତିହାସ ବିଷୟରେ ଆପଣଙ୍କୁ କହିବି, ଏ ଆଶ୍ରମ ବିଷୟରେ କହିବି। ଆଉ ଯାହା ଯେତିକି ଜାଣିଛି ସେତିକି ଆପଣଙ୍କୁ ମୁଁ ଜଣେଇବି ବାସ୍। ବେଶୀ କିଛି ତ ମୁଁ ଜାଣିନି, ଯାହା ବି ଜାଣିଛି ଆପଣଙ୍କୁ ସେୟାର କରିଦେବି ମୁଁ। ଗାନ୍ଧିଜୀଙ୍କ ମୂର୍ତ୍ତିରୁ ଆରମ୍ଭ କରିବା ପୁରା ସାବରମତୀ ଆଶ୍ରମ। ଆପଣମାନଙ୍କୁ ସ୍ୱାଗତ ସାବରମତୀ ଆଶ୍ରମରେ। ତ ଚାଲନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ତାଙ୍କର ପଛପଟେ ଯେଉଁ ରହିଲା, ଇଏ ହେଉଛି ତାଙ୍କର ଆସେମ୍ବଲି ପଏଣ୍ଟଟା, ଯେଉଁଠି ସମସ୍ତେ ମିଶିକି ବସିକି ଏଇଠି ଆସେମ୍ବଲି କରୁଥିଲେ, ମାନେ ଯେମିତିକି ଗୋଟେ ମିଟିଂ କରୁଥିଲେ। ଆଉ ସେ ପଛପଟେ ତାଙ୍କର ମେନ୍ ଘର ରହିଲା। ଆଗ ଆସେମ୍ବଲି ପଏଣ୍ଟଟା ପ୍ରଥମରେ ପଡ଼ିଲା, ସେଇଟା ବୁଲି ଦେଇକି ପ୍ରଥମରେ ଆମେ ଯିବା। ଆଉ ଗାନ୍ଧୀଙ୍କର ପୁରା ତାଙ୍କ ପିଲା ବେଳଠୁ ଧରିକି ପୁରା ଛୋଟ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ, 1947 ମସିହା ପର୍ଯ୍ୟନ୍ତ ପୁରା ଫଟୋ ଏଇଠି ଅଛି। ଆଉ ଇଏ ହେଉଛି ଗାନ୍ଧୀଙ୍କ ଦ୍ୱାରା ରାଇଟିଂ ହେଇଥିବା ଲେଟର, ଯାହାକୁ ଏବେ ଆର୍ଟିଫିସିଆଲି କରିକି କରିଛନ୍ତି, ସେଇଟା ପୁରା ଲଗେଇଛନ୍ତି। ଆଉ ଗାନ୍ଧୀଙ୍କର ଇଏ ହେଉଛି ପୁରା ମ୍ୟୁଜିୟମ୍। ଏ ଭିତରେ ଆପଣଙ୍କୁ ଗାନ୍ଧିଜୀଙ୍କର ପୁରା ଜୀବନୀ ଦେଖିବାକୁ ମିଳିବ। ପୁରା ଜୀବନର ଟିକିନିକି କରି କାହାଣୀ ସବୁ ଏ ଭିତରେ ଆପଣଙ୍କୁ ମିଳିଯିବ। ପୁରା ଏ ସବୁ ଜିନିଷ କହିବାକୁ ଗଲେ। ଏଇଠି ରହିଲା ଗାନ୍ଧିଜୀଙ୍କୁ ଗାନ୍ଧୀଜୀ ଲେଖିଥିଲେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ଏଠି ଗୋଟେ ଲେଟର ଏଇଠି ରହିଲା। ଆଉ ରବୀନ୍ଦ୍ରନାଥ ଟ୍ୟାଗୋର ଲେଖିଥିଲେ ଗାନ୍ଧିଜୀଙ୍କୁ ଗୋଟେ ଲେଟର। ଇଏ ହେଉଛି ସେଇ ଲେଟର ଦୁଇଟା ଯାକ। ବହୁତ ହି ରେୟାର କେସ୍ରେ ଦେଖିବାକୁ ମିଳେ ଏସବୁ ଜିନିଷ। ବହୁତ ହି ଭଲ ଲାଗିଲା। ଯେମିତି ଯାହା ମ୍ୟୁଜିୟମ୍ ଟିକେ ଟିକେ କରିକି ଦେଖେଇଛି, ବେଶୀ କିଛି ଦେଖେଇନି। ତାଙ୍କ ଜୀବନୀ ବିଷୟରେ ଏଇଠି ସବୁ କିଛି ଅଛି।
ଯଦି ଆପଣ କେବେ ଆସନ୍ତି, ନିହାତି ଭାବରେ ବହୁତ ବଢ଼ିଆ ଭାବରେ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ଯିବା ପୁରା ଗାନ୍ଧିଜୀଙ୍କର ମେନ୍ ଜାଗା ଦେଖିବା ପାଇଁକା। ତ ସାବରମତୀ ଆଶ୍ରମ, ତ ଆକ୍ଚୁଆଲି ଦେଖିବାକୁ ଗଲେ ସାବରମତୀ ଆଶ୍ରମଟା ଯେଉଁ ଜାଗାରେ ଏବେ ଅଛି, ଏ ଜାଗାରେ ନଥିଲା। ପ୍ରଥମେ ସାବରମତୀ ଆଶ୍ରମ ଯେଉଁ ତିଆରି ହେଇଥିଲା, ମାନେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେବା ପାଇଁକା ଯେତେବେଳେ ଲଢ଼େଇ ଚାଲିଥିଲା, ସେ ସମୟରେ ଗୋଟେ ଆସେମ୍ବଲି ପଏଣ୍ଟ ଦରକାର ଥିଲା, ଯେଉଁଠିକି ସମସ୍ତେ ବସିକି ଗୋଟେ ଚିନ୍ତା ବିଚାର କରିବେ ଆଉ ଦେଶକୁ କେମିତି ସ୍ୱାଧୀନ ହେବ ତା ବିଷୟରେ ପୁରା ତାଙ୍କର ଗୋଟେ ଚାଲିବ ଗୋଟେ ମିଟିଂ ବୋଲିକା। ତ ସେଥିପାଇଁକା ପ୍ରଥମେ ଅହମ୍ମଦାବାଦର ଗୋଟେ ଅଲଗା ଜାଗାରେ ପ୍ରଥମେ ଆଶ୍ରମ ତିଆରି ହେଇଥିଲା ଗାନ୍ଧିଜୀଙ୍କର। ତ ସେଠୁ କ'ଣ ହେଲା ନା, ଗାନ୍ଧୀଜୀ କହିଲେ କି ମୋତେ ଟିକେ ଚାଷବାସ, ତା ସାଙ୍ଗେ ଗାଈ ଗୋରୁ ଭଲ ମନ୍ଦ, ମାନେ ଜୀବଜନ୍ତୁ ପାଳିବାର ଟିକେ ସଉକ ଥିଲା। ସେଥିପାଇଁ ସେ କ'ଣ କଲେ, ଏଇ ଜାଗାଟା ସେ ବାଛିଲେ। ସାବରମତୀ ସାଇଡ୍ରେ ସାବରମତୀ ନଦୀ ଅଛି, ଜଷ୍ଟ ସାବରମତୀ ନଦୀର ସାଇଡ୍ରେ ହିଁ ଗୋଟେ ବଡ଼ ଜାଗା ନେଲେ ଆଉ ସେଇଠି ତିଆରି କଲେ ସାବରମତୀ ପୁରା ଆଶ୍ରମ। ତ ଏଇଠି କମ୍ ସେ କମ୍ ଗାନ୍ଧୀଜୀ 13 ବର୍ଷ କାଳ ଏଇ ଆଶ୍ରମରେ ସେ ରହିଥିଲେ। 13 ବର୍ଷ ପର୍ଯ୍ୟନ୍ତ ଏଇ ଜାଗାରେ ସେ ଥିଲେ। ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ଆସିଲେ, ଦକ୍ଷିଣ ଆଫ୍ରିକାରୁ ଆସିଲା ପରେ ଏଇ ଜାଗା ଗୋଟେ ସେ ମାନେ ସେ ଆଶ୍ରମ ପାଖରୁ ଏ ଆଶ୍ରମ ଆସିକି ଏ ଆଶ୍ରମ ବସେଇଲେ। ତାପରେ ଏ ଆଶ୍ରମରେ ଗୋଟେ ରହିକି ଏଠି ଗୋଟେ ସ୍କୁଲ ବି ଖୋଲିଥିଲେ, ଯୋଉଠିକି ଏଗ୍ରିକଲଚର ଉପରେ, ତାପରେ ବହୁତ ସାରା ନଲେଜ ମାନେ ସେଠି ସ୍କୁଲରେ ଦିଆଯାଉଥିଲା। ସବୁ କିଛି ଜିନିଷ ଏଇଠି ହିଁ ସିଏ ବସିକି ମାନେ ଡେଭଲପ କରିଥିଲେ। ତାପରେ ଏଇଠୁ ସେ ଆରମ୍ଭ କରିଥିଲେ ଲବଣ ସତ୍ୟାଗ୍ରହ, ଯୋଉ ଆମର ସଲ୍ଟ ଉପରେ ଯୋଉ ଲ ଲାଗିଥିଲା, ଯୋଉ ଆଇନ ଲାଗିଥିଲା ଇଏ ଉପରେ କ'ଣ ଲୁଣ ଉପରେ, ତ ସେ ଲୁଣର ଆଇନକି ହଟେଇଥିଲେ ସେ ଏଇଠି ଥାଇକିରି। ଆଉ ଦାଣ୍ଡି ଯାତ୍ରା ଏଇଠୁ ସେ ଚାଲୁ କରିଥିଲେ। ତ ଏମିତି ବହୁତ ସାରା ଏମିତି ହିଷ୍ଟ୍ରି ଅଛି, ଯାହାକି ତାଙ୍କର ଲାଇବ୍ରେରୀରେ ଆପଣ ଯିବେ, ପୁରା ଏଣ୍ଟାୟାର ଲାଇବ୍ରେରୀରେ ବସିବେ, ତାଙ୍କର ପୁରା ସବୁତକ ହିଷ୍ଟ୍ରି ସେଇଠି ଅଛି, ଦେଖିପାରିବେ। ବହୁତ କିଛି ଜିନିଷ ଗାନ୍ଧୀଜୀ ଏଇଠି ରହିକି ବହୁତ କିଛି ଜିନିଷ କରିଛନ୍ତି। ଆଉ ଗୋଟେ ଜିନିଷ ମୋତେ ମୋ ପର୍ସନାଲି ମୁଁ କହିବି କି ମୋତେ ଯଦି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଟିକେ ଜାଣିବାକୁ ମିଳିଥାନ୍ତା, ଆଉ ଟିକେ ଭଲ, ମାନେ ମୁଁ ଆଉ ଟିକେ ଖୁସି ହେଇଥାନ୍ତି। ତାଙ୍କର ଏମିତି ଯଦି ବହୁତ ବଡ଼ ମ୍ୟୁଜିୟମ୍ ଗୋଟେ ଥାନ୍ତା କୋଉଠି ଗୋଟେ, ତ ମୁଁ ସେଇଠି ବି ଯାଆନ୍ତି, ସେଇଠି ବି ଯାଇକିରି ପୁରା ତାଙ୍କର ପୁରା ଏରିଆ ପୁରା ଦେଖନ୍ତି। ହୁଏତ ଥାଇପାରେ, ମୁଁ ହୁଏତ ଜାଣିନି ସେ ବିଷୟରେ। ତଥାପି ମୁଁ ସର୍ଚ୍ଚ କରିବି, ଦେଖିବି କୋଉଠି କ'ଣ ଅଛି କ'ଣ ନାହିଁ। ଯଦି ମିଳିଲା, ମୁଁ କମ୍ପଲସରି ସେଠିକି ବି ଯିବି, କାହିଁକିନା ସୁଭାଷ ଚନ୍ଦ୍ର ବୋଷଙ୍କ ଏରିଆ ଦେଖିବାକୁ ମୋର ଭାରି ଇଚ୍ଛା। ଆକ୍ଚୁଆଲି ତାଙ୍କୁ ହିଁ ମୁଁ ଆଇଡଲ୍ ମାନେ, ସତ କଥା। କିଏ ଖରାପ ଭାବିବେ କ'ଣ ଭାବିବେ ମୁଁ ଜାଣିନି, କିନ୍ତୁ ଗାନ୍ଧିଜୀଙ୍କଠୁ ଅଧିକ ମୁଁ ମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ। ସେଥିପାଇଁକା ଦେଖ, ଇଏ ହେଉଛି ପୁରା ଗାନ୍ଧିଜୀଙ୍କର ଘର, ଯୋଉଠିକି 13 ବର୍ଷ କାଳ ସିଏ ରହିଥିଲେ। ତାପରେ ସେ କ'ଣ କରିଥିଲେ, ଏଇଠୁ ଗୋଟେ ଶପଥ ନେଲେ, ଯେତେବେଳେ ଯାଇ ଦେଶ ସ୍ୱାଧୀନ ନ ହେଇଛି ସେତେବେଳେ ଯାଏ ମୁଁ ଏ ଆଶ୍ରମକୁ ଆସିବିନି। ଏଇଠୁ ସିଏ ତାପରେ ଦିଲ୍ଲୀ ଯାଇଥିଲେ, ସେଇଠୁ ତାଙ୍କର ସଂଘର୍ଷ ପୁରା ଚାଲିଥିଲା। ତାପରେ ଦେଶ ସ୍ୱାଧୀନ ହେଲା ପରେ କ'ଣ ହେଲା ନା, ସିଏ କିଛି କାମରେ ଦିଲ୍ଲୀରେ ରହିଗଲେ, କିଛି କାମ କରିବା ପାଇଁ ଦିଲ୍ଲୀରେ ଥିଲେ। ସେଇ ସମୟରେ କ'ଣ ହେଲା, ତାଙ୍କୁ ଗୁଳି ମାଡ଼ ହେଇଗଲା ଆଉ ସେ ଚାଲିଗଲେ ଏଠିକି, ଆଉ ସିଏ ରିଟର୍ନ ଆସିପାରିନଥିଲେ ବିଲକୁଲ ବି। ଆଉ ଲବଣ ସତ୍ୟାଗ୍ରହ ସମୟରେ ବି ଏଠିକି ଯେତେବେଳେ ସେ ଛାଡ଼ିକି, ଏରିଆ ଛାଡ଼ିକି 200 କେତେ 234 ନା 243 ମାଇଲ ଏମିତି କ'ଣ ଗୋଟେ ଚାଲିକିରି ପୁରା ଲବଣ ସତ୍ୟାଗ୍ରହ ଆମର ସେ କରିଥିଲେ। ତ ସେଇ ସମୟରେ ତାଙ୍କୁ ବ୍ରିଟିଶ ମାନେ କ'ଣ କରିଥିଲେ, ଧରିକି ଥାନାରେ ବି ପୁରେଇ ଦେଇଥିଲେ। ଯାହାକି ତାପରେ ବ୍ରିଟିଶ ମାନେ କ'ଣ କଲେ, ଏଇ ଯୋଉ ଏରିଆକୁ ପୁରା ଭାଙ୍ଗିବା ପାଇଁକି ଆସିଥିଲେ, ମାନେ ପୁରା ଏରିଆ ଡିଷ୍ଟ୍ରୟ କରିଦେବେ। କିନ୍ତୁ ଲୋକମାନଙ୍କର ଯୋଉ ଲୋକ ସମୂହ, ଲୋକବଳ ଥିଲା, ସେଥିପାଇଁକା ଏରିଆକୁ ବିଲକୁଲ ଡିଷ୍ଟ୍ରୟ କରିପାରିଲେନି। ଏ ଏରିଆ ଏମିତି ଥିଲା। ତାପରେ ଜବାହରଲାଲ ନେହେରୁ କ'ଣ କରିଥିଲେ, ପଛରେ ଜବାହରଲାଲ ନେହେରୁ ଏଇଟାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ କରିଦେଲେ, ଲୋକମାନଙ୍କର ବୁଲିବା ସ୍ଥାନ ପୁରା ଏଣ୍ଟାୟାର ଏରିଆକୁ କରିଦେଲେ। ଚାଲନ୍ତୁ ଏବେ ଯିବା ଭିତରକୁ ଟିକେ, ତାଙ୍କ ଘର ଯୋଉଠି ସିଏ ରହୁଥିଲେ, ଭଲ ମନ୍ଦ ଏରିଆ ପୁରା ଦେଖିବା, ଆପଣଙ୍କୁ ବି ଟିକେ ଦେଖେଇଦେବି। ତାପରେ ଆମେ ଏଠୁ ଯିବା, ଅହମ୍ମଦାବାଦ ଛାଡ଼ିବା। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଗାନ୍ଧୀଙ୍କର ପୁରା ଘର ଦେଖିକି ଆସିବା। ଆଉ ଏଇ ଜାଗାରେ ହିଁ ସେ 13 ବର୍ଷ କାଳ ଯେଉଁ ରହୁଥିଲେ, ମୁଁ ଯେଉଁ କହୁଥିଲି। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏମିତି ସେମିତି ଜାଗା ନୁହଁ। ଏଇ ଜାଗାରେ ଯେଉଁ ଅଙ୍କଲ ଯେଉଁ ବସନ୍ତି, ଏଇ ଜାଗାରେ ବସିଥିଲେ ଆମର ଜିନପିଙ୍ଗ, ଯେଉଁ ଚାଇନାର ରାଷ୍ଟ୍ରପତି। ବହୁତ ସାରା ବଡ଼ ବଡ଼ ଲୋକ ଆସିକି ଏଇ ଜାଗାରେ ହିଁ ବସିକି, ତାଙ୍କର ଫଟୋ ବି ସେଠି ପଛରେ ଥିଲା। ଆଉ ଏଇଠି ଇଏ ହେଉଛି ପୁରା ଏଣ୍ଟାୟାର ଏରିଆ ଗାନ୍ଧୀଙ୍କର ଏଇଠି ରହିଲା। ତ ଏଇଠି ଏଣ୍ଟ୍ରି ବେଳେ ଯେତେବେଳେ ଗାନ୍ଧୀଜୀ ସେତେବେଳେ କ'ଣ କରୁଥିଲେ, ଯେଉଁ ଆମର ତୁଳାରୁ, ଏଇଠି ହେଲା ତୁଳା, ଏ ତୁଳାରୁ ସୂତା ଏଇଠି ବନଉଥିଲେ। ତ ଏଇଠି ସୂତା ଲଗେଇବେ, ଏଇ ଜାଗାରେ ସୂତା ଲାଗିବ, ସେଇଠୁ ଏଇଟା ବୁଲେଇବେ, ବୁଲେଇଲା ପରେ ତାର ପୁରା ସୂତା ସେ ଏମିତିଆ ପୁରା ଢାଗା ବାହାରିବ। ଏଇ ସୂତା ରହିଲା, ଏମିତି ସୂତା ପୁରା ବାହାରେ, ଏମିତି ସେ ତୁଳାରୁ ପୁରା ଏମିତି ଲଗେଇକିରି ଏଇଠି ସ୍ପିନିଂ ହୁଇଲ୍ ଏଇଟା, ତ ଏଇଟା ବୁଲେଇ ବୁଲେଇ ସୂତା ପୁରା ସେଇଠି ରହିଲା। ଦେଖନ୍ତୁ, ପୁରା ସୂତା ସେଇଟାକୁ ବାହାର କରନ୍ତି। ବାସ୍, ଏମିତି ବହୁତ ସାରା ଜିନିଷ ଅଛି। ଭିତରକୁ ଯିବା ଟିକେ, ଭିତରଟା ପୁରା ଦେଖିବା। ତାପରେ ଏଇଠି ଆଶ୍ରମ ରୁଲ୍ସ ଆଣ୍ଡ ରେଗୁଲେସନର ପୁରା ସାଇନ୍ ବୋର୍ଡ଼ ଏଇଠି ଅଛି। ଆଉ ଇଏ ହେଉଛି ଆଶ୍ରମର ପୁରା ଏଣ୍ଟାୟାର ଘରଟା, ଯାହାକୁ ମୁଁ ଗାନ୍ଧିଜୀଙ୍କ ଘରକୁ ବି ଯାଇଥିଲି, ଯେଉଁଟା ତାଙ୍କ ଜନ୍ମସ୍ଥାନ ଥିଲା ସେଠି, କିନ୍ତୁ ଭିତରେ ମୋତେ ଆଲାଉଡ଼ ନଥିଲା ମୋବାଇଲ କିଛି ଭିଡ଼ିଓ କରିବା। ଆଉ ଏଇଠି କସ୍ତୁରବା ଗାନ୍ଧୀଙ୍କର ପୁରା ଫଟୋ ଲାଗିଛି। ଆଉ ଯାହା ହଉ, ଆସିଲି, ଭଲ ଲାଗିଲା, କାହିଁକିନା ମୁଁ ଏସବୁ ଜିନିଷ ଗୁଡ଼ାକ ଆକ୍ଚୁଆଲି ସେଠି ମୁଁ ବହୁତ ସାରା ଦେଖିକି ଆସିଛି, କିନ୍ତୁ ଆପଣଙ୍କୁ ଦେଖିନଥିଲି। ଯାଇକି ଏଠିକି ଆସିକି ଦେଖୁଛି। ଏଇ ଜାଗାରେ ତ ଗାନ୍ଧୀଜୀ ଥିଲେ, ଯାହା ହଉ 13 ବର୍ଷ କାଳ।
ସେଇଟା ଗୋଟେ ଦେଖିବାକୁ ମିଳିଲା, ଗୋଟେ ଭଲ ଲାଗିଲା ଏଇଠିକି ଆସିକି। ମୋହନ ଟୁ ଏଇଟା ରହିଲା, ଦେଖନ୍ତୁ, ଇଏ ହେଉଛି ମୋହନ ଟୁ ମହାତ୍ମା, ମାନେ ମୋହନ ଦାସ ଟୁ ମହାତ୍ମାର ଯୋଉ ତାଙ୍କର ଯୋଉ ଜର୍ଣ୍ଣିଟା ପୁରା ଏଠି ପୁରା ଲିଷ୍ଟେଡ୍ ହେଇକି ଅଛି, କେମିତି ସିଏ ମୋହନ ଦାସରୁ ସେ ମହାତ୍ମା ଗାନ୍ଧୀ ହେଇଥିଲେ, ମାନେ ମହାତ୍ମା ହେଇଥିଲେ। ସତ କଥା, ତାଙ୍କର ସୁଟ୍ ବୁଟ୍ ଛାଡ଼ିକି ଭାଇ ଯେତେବେଳେ ସେ ଲୁଙ୍ଗି ପିନ୍ଧିଲେ, ତାପରେ ସେ ମହାତ୍ମା ହେଲେ। ସେ ଏମିତି ସେମିତି ମହାତ୍ମା ହେଇଯାଇନାହାନ୍ତି। କିଛି ଦେଖନ୍ତୁ, ସେ କିଏ କ'ଣ କରିଛି କ'ଣ ନାହିଁ ସେ ବିଷୟରେ ଆମର କିଛି ଇଏ କରିବାର ନାହିଁ, କିନ୍ତୁ ମେନ୍ ଜିନିଷ ହେଲା ଜଣେ ମହାତ୍ମାର ଆଖ୍ୟା ମାନେ ତମେ ଭାବନ୍ତୁ କେତେ ଇଏ। ଆଉ ଗୋଟେ ଜିନିଷ, ପୁରୁଣା ଜିନିଷ ଏଠି ରହିଲା। ସେ ସମୟରେ ଯୋଉ ଆମର ଇଏ କରନ୍ତିନି, ପେଶନ୍ତିନି, ଏ ପେଶିଆ ଜିନିଷ ଏଇଠି ରହିଲା। ତ ପୁରୁଣା ଜିନିଷଟା ଏଇଠି ଗୋଟେ ପକେଇକି ରଖିଛନ୍ତି, ଯାହା ଭଲ ଲାଗିଲା ଦେଖିକିରି। ଆଉ କିଚେନ୍ ଏଇଟା ତାଙ୍କର, ସେଇଟା ହଲ୍ ଥିଲା, ଏଇଟା ହେଲା ପୁରା କିଚେନ୍ ହାଉସ୍ ରହିଲା। ତ ଏବେ ଯିବା, କିଚେନ୍ଟା ପୁରା ବୁଲିକି ଦେଖିକି ଆସିବା, ମହାତ୍ମା ଗାନ୍ଧୀଙ୍କ କିଚେନ୍ ହାଉସ୍ ତାଙ୍କର। ଏଇଠି ଗୋଟେ କ'ଣ ଗୋଟେ ଅରଟ ନା କ'ଣ ଗୋଟେ ଥୁଆ ହେଇଛି। ଆରେ ବାह, ମୁଁ ଯୋଉ ଜିନିଷଟା ଦେଖିନଥିଲି ଆସିକି ଏଇଠି ଦେଖିବାକୁ ମିଳିଗଲା, ଯାହା ହଉ। ଆପଣ ବି ଟିକେ ଦେଖିଦିଅନ୍ତୁ, ଭଲ ଯାହା ବି ଲେଖା ହେଇଛି ତାକୁ ପଢ଼ି ବି ଦିଅନ୍ତୁ, କ'ଣ କ'ଣ ୟୁଜ୍ କରୁଥିଲେ ମହାତ୍ମା ଗାନ୍ଧୀ। ଆଉ ତାଙ୍କର କଠଉ, ଆଉ ଗାନ୍ଧିଜୀଙ୍କ ଚଷମା, ପୁରୁଣା ଚଷମା, ବାह, ମାନିବାକୁ ପଡ଼ିବ। ଡିଟୋ ଏଇ ଚଷମା ଦେଖନ୍ତୁ, ଗାନ୍ଧିଜୀଙ୍କର ଚଷମା ଏଇଟା। ଆଉ ତିନି ମାଙ୍କଡ଼ ବି ପଛରେ ବସିଛନ୍ତି ଏଇଠି, ତାଙ୍କ ଚଷମା ରହିଲା। ଆଉ ତାଙ୍କ ଖାଇବା ପ୍ଲେଟ୍ ଗୁଡ଼ାକ ଏଗୁଡ଼ା ସବୁ, ଆଉ ଯେଉଁ ସବୁ ୟୁଜ୍ କରୁଥିଲେ ଘରେ ତାଙ୍କର ସବୁ ଜିନିଷ ଗୁଡ଼ାକ ସବୁ ଏଇଠି ରହିଲା। ବାह, ବହୁତ ଏକ୍ସପେନ୍ସିଭ୍ ଚାମଚ ବି ସେତେବେଳେ ୟୁଜ୍ କରୁଥିଲେ, ଭଲ। ଆଉ ଏଇଠି ରହିଲା ଗୋଟେ, ଏଇଟା କ'ଣ ଗୋଟେ, ଏଇଟା ଗୋଟେ ଲାଇଟ୍ ପଡ଼ୁଛି ବୋଲି ଭଲସେ ଦେଖାଯାଉନି। ବାସ୍, ଏମିତି ସବୁ ରହିଲା ତାଙ୍କର। ଆଉ ଏ ଭିତରେ କିଛି ନାହିଁ, ଏଇଟା ଇଲେକ୍ଟ୍ରିକ୍ ରୁମ୍ଟା। ଚାଲନ୍ତୁ, ଏନେ କିଚେନ୍ ପୁରା ବୁଲାବୁଲି ହେଇଗଲା, ଭଲ ମନ୍ଦ ହେଇଗଲା, ପୁରା ଏରିଆ ଦେଖା ହେଇଗଲା। ଆଉ କିଛି ତ ନାହିଁ ଦେଖିବା ପାଇଁ, ବାସ୍ ଏ ଏରିଆଟା ପୁରା ଦେଖାଗଲା ଯୋଉଠି ଗାନ୍ଧୀଜୀ ରହୁଥିଲେ। ଏବେ ଆଉ କ'ଣ, ଆଉ ଟିକେ ଟିକେ କ'ଣ ସବୁ ଜାଗା ଅଛି, ବୁଲାବୁଲି କରିକି ଆମେ ବାହାରିବା। ତ ଏଇଠି ଗାନ୍ଧୀଜୀ ବସିଥିଲେ, ଆଉ ଏଇ ଯେଉଁ ଚରଖାଟା ଅଛି ଆକୁ ଚଲାଉଥିଲେ। ମାନେ ଯେଉଁ ଏଇଟା ଆଧୁନିକ ଟେକ୍ନୋଲୋଜିର ଅରଟ ଯାହାକୁ କୁହନ୍ତି। ପୂର୍ବ ଅରଟ ଦେଖିଥିବେ ହାତରେ ବୁଲାନ୍ତି, ଏ ହେଉଛି ଆଧୁନିକ ଟେକ୍ନୋଲୋଜିର ଅରଟ, ଯାହାକୁ ଏଇଠି ଧରିକି ବୁଲେଇବେ, ମାନେ ଏଇଠି ତୁଳା ଲଗେଇବେ, ଏଇଠି ଲାଗିଲା ତୁଳା, ଏଇଠି ଧରିକି ବୁଲାନ୍ତି ହାତରେ। ତ ଏଇଠି ପୁରା ଘିରିଘିରି ବୁଲେ, ଆଉ ଏ ସୂତା ପୁରା ବାହାରେ ଅଛି, ଏଇଠୁ ଆସିବ, ଏଇଠି ଲାଗିବ ସୂତା, ଏଇଠି ପୁରା ରାଉଣ୍ଡ ହେଇକି ଏଇଠି ଇଏ ହୁଏ। ଏଇଟା ତାଙ୍କର ପୁରା ଆଧୁନିକ ଟେକ୍ନୋଲୋଜିର ଅରଟ, ଯାହାକି ମୁଁ ବସିକି ଏଇନେ ବୁଲୁଛି। ଆଉ ଏଇଠି ବଡ଼ ବଡ଼ ମନ୍ତ୍ରୀ, ନେତା, ବଡ଼ ବଡ଼ ରାଷ୍ଟ୍ରପତି, ବାହାରର ଯେତେକ ସବୁ ଅଛନ୍ତି ଆମର ଆଉଟ୍ ଅଫ୍ ଇଏର, କ'ଣ ଆଉଟ୍ ଅଫ୍ କଣ୍ଟ୍ରିର ସମସ୍ତେ ଆସୁଛନ୍ତି ଏଇଠିକି। ଆଉ ଜିନପିଙ୍ଗ ବି ଏଇଠିକି ଆସିଥିଲେ, ବହୁତ ସାରା ଏମିତି, ମନେ ପଡ଼ୁନି ମୋର, ନେଲସନ୍ ମାଣ୍ଡେଲା ଏଇ ସେଠି ଇଏ ବି ସିଏ ବି ଆସନ୍ତି ଏଠିକି ବହୁତ ସାରା।
इसका ये अपग्रेडेड कॉटन बीच।
ଜି। ତ ଏବେ ମ୍ୟାଡ଼ାମ ଦେଖେଇବେ ଆମକୁ କେମିତି ତିଆରି ହୁଏ, ମାନେ ଆର ଯୋଉ ଇଏଟା। मजबूत होता है।
ऐसे खादी के कपड़े दिखाते हैं।
इसके बाद बनता है पूरा मजबूत। ବହୁତ ହି ସୁନ୍ଦର ଜିନିଷ ଯାହା ହଉ ଦେଖିବାକୁ ମିଳିଲା। ମ୍ୟାଡ଼ାମ ବସିକି ପୁରା କେମିତି କ'ଣ ହୁଏ ତାର ପ୍ରୋସେସଟା ପୁରା ଦେଖେଇଦେଲେ, ଯାହାକି ଆକ୍ଚୁଆଲି ଦେଖିବାକୁ ମିଳେନି ଏଗୁଡ଼ାକ, ମାନେ ବହୁତ ରେୟାର କେସ୍ରେ ମିଳେ, ଯାହାକି ସେ ଦେଖେଇଦେଲେ ଭଲ ଲାଗିଲା। କାହିଁକିନା ଆମେ ତ ଆସିବନି ଆମକୁ କେମିତି କ'ଣ ତିଆରି କରନ୍ତି, ସେ ପୁରା ତିଆରି କରିକି ଦେଖେଇଲେ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଯାହାକି ଭିଡ଼ିଓ ବନେଇ ବୋଲି କହିଲାକୁ ସିଏ ମୋତେ ପୁରା କରିକି ଦେଖେଇଲେ, ଯେଉଁ କେମିତି କେତେ ଏତେ ସୁନ୍ଦର ଭାବରେ ସେ କରିକି ଦେଖେଇଲେ। ଯେମିତି ଗାନ୍ଧୀଜୀ ବସିକି ହାତରେ ବୁଣୁଥିଲେ, ଆପଣ ଫଟୋ ଦେଖିଥିବେ, ଏଟା ସେଇଭଳିଆ ସିଏ ବସିକି ବୁଣୁଥିଲେ। ତ ବହୁତ ଭଲ ଲାଗିଲା। ତ thank you so much ma'am. ତ ଚାଲ, ଏବେ ଏରିଆ ବୁଲାବୁଲି ହେଇଗଲା, ଆମେ ଏବେ ଆଉ କୁଆଡ଼େ ଯିବା? ତ ଦେଖିବା ଆଗକୁ ଯାଇକି ଆଉ କ'ଣ ଅଛି, ଟିକେ ବୁଲି ଦେଇକି ଆମେ ବାହାରିବା। ତ ସେଠୁ ଆସିଲା ପରେ ଗାନ୍ଧିଜୀଙ୍କର ଆଉ କିଛି ମାନେ ଘର ସେପଟେ ଅଛି, ଏରିଆ କିଛି ଅଛି ସେପଟେ। ଆଉ ତାପରେ ମୁଁ ଯେଉଁ ସାବରମତୀ ନଦୀ କଥା କହୁଥିଲି, ଦେଖନ୍ତୁ ପଛରେ ରହିଲା ପୁରା ବଡ଼ ସାବରମତୀ ନଦୀ। ଗାନ୍ଧୀଜୀ ସେଇଥିପାଇଁକା ଏଇଠି ମାନେ ଏଇ ଜାଗାଟା ବାଛିଲେ କି ଏଇଠି ଆଶ୍ରମ କରିବେ ବୋଲିକା, କାହିଁକିନା ପାଖରେ ରହିଲା, ସାଇଡ଼ରେ ରହିଲା ନଦୀ, ତାପରେ ଏଇଠି ଖେତି ବାଡ଼ି ଭଲ ମନ୍ଦ ବା ଗାଈ ଗୋରୁ ଭଲ ମନ୍ଦ ସବୁ ପାଳିବା ପାଇଁ ସୁବିଧା, ଚାଷବାସ କରିବାକୁ ପୁରା ସୁବିଧା, ରହିବାକୁ ବି ବହୁତ ସୁବିଧା ଏଇଠି ତାଙ୍କୁ ଥିଲା। ତ ସବୁ ପ୍ରକାର ମାନେ ସୁବିଧା ତାଙ୍କୁ ମିଳିଥିଲା। ସେଥିପାଇଁକା ସେ ଏଇ ଜାଗାଟାକୁ ବାଛିଲେ ଆଉ ଏଇ ଜାଗାରେ ହିଁ ସେ ଆଶ୍ରମ କଲେ। ଆଉ ଭଲ ଲାଗିଲା, ବହୁତ ହି ସୁନ୍ଦର ଜାଗାରେ ଆକ୍ଚୁଆଲି କହିବାକୁ ଗଲେ ଆଶ୍ରମଟା ହେଇଛି। ତ ସେଠୁ ଆସିଲା ପରେ ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ଅରଟ ଏରିଆ ରହିଲା, ଯୋଉଠିକି ଅରଟର ଯେତେକ ସବୁ ଅରଟ ଅଛି ତାର ମ୍ୟୁଜିୟମ୍ ଗୋଟେ ବହୁତ ବଡ଼ ମ୍ୟୁଜିୟମଟେ ଏଇଠୁ ଆରମ୍ଭ। ଏଇଟା ଗୋଟେ ବହୁତ ହି ବଡ଼ ଅରଟ ଯାହାକି ଏଇଠୁ ଆରମ୍ଭ ହେଇଛି। ତ ଭିତରକୁ ଯିବା। ଆଉ ବହୁତ ସାରା ଥୁଆ ହେଇଛି ଏଠି, ପୁରୁଣା ନୂଆ ସବୁ ନୂଆ ନୂଆ ଟେକ୍ନୋଲୋଜିର ସବୁ ଏଇଠି ଥୁଆ ହେଇଛି। ତ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର, ଆପଣଙ୍କୁ ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ତ ଏଇଠି ରହିଲା, ଇଏ ହେଉଛି ପୁରୁଣା ଅରଟ, ତା ଆଗରେ ଇଏ ଦେଖନ୍ତୁ, ଇଏ ହେଉଛି ନୂଆ ଅରଟ, ଯୋଉଟାକି ମୁଁ ଚଲାଉଥିଲି ବସିକି ଏବେ। ତ ସେଇ ନୂଆ ଅରଟ ଏଇଟା। ଆଉ ଇଏ ହେଲା, ଆଉ କେତେ ଖତରନାକ ଖତରନାକ ଅରଟ ଦେଖନ୍ତୁ ପୁରା, ବାह, ପୁରା ସୁନ୍ଦର ସୁନ୍ଦର ଅରଟ ହେଇଛି। ଏଇଠି ରହିଲା ଡିଜାଇନ ଡିଜାଇନ ଅରଟ ପୁରା। ସାଂଘାତିକ ଡିଜାଇନର ଅରଟ ହେଇଛି ଭାଇ। ଛୋଟଠୁ ବଡ଼ ସୂତା ବନେଇ ପାରିବେ ଆପଣ, ସେଡ଼େ ସେଡ଼େ ଅରଟ ଏଇଠି ଅଛି। ଅଲଗା ଅଲଗା ପ୍ରକାର ବଡ଼ ବଡ଼ ସୂତା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ପୁରା ବନେଇ ପାରିଲା ଭଳିଆ ପୁରା ଅରଟ ଏଇଠି ଅଛି। ଆଉ ଦେଖନ୍ତୁ, ଏଇ ଏମିତି ସବୁ ସୂତା ଗୁଡ଼ାକ ସେତେବେଳେ ତିଆରି ହେଉଥିଲା, ତାର ନମୁନା ବି ଏଇଠି ଥୁଆ ହେଇଛି। ଆଉ ଏଇଠି ଦେଖିବେ, ଯିଏ ବି ଆସିବେ ତାଙ୍କ ବେକରେ, ଯେଉଁ ସବୁ ବଡ଼ ବଡ଼ ଲୋକ ଆସନ୍ତି, ତାଙ୍କ ବେକରେ ଏମିତି ସବୁ ସୂତାର ଗୋଟେ ମାଳ ପକାନ୍ତି। ଯେମିତି ଗାନ୍ଧିଜୀଙ୍କର ଫଟୋରେ ପଡ଼ିଛି, ଏଇଟା ହେଉଛି ଗୋଟେ ସୂତାର ମାଳ ପାଇବାକୁ ଗଲେ। ଏମିତି ସବୁ ଏଇ କପାରୁ ତିଆରି ହୁଏ ସୂତା। ସେଥିପାଇଁକା ଗୁଜୁରାଟ ଟେକ୍ସଟାଇଲ୍ କମ୍ପାନୀ ବହୁତ ସେଥିପାଇଁକା କହିବାକୁ ଗଲେ, କାହିଁକିନା ଗାନ୍ଧୀଜୀ ହିଁ ଆରମ୍ଭ କରିଥିଲେ, ମାନେ ଯେଉଁ ନିଜେ ଲୁଗା ବୁଣିବା କହୁଛି ଆମର ସୂତା ତିଆରି କରିବା ନିଜେ ଏଇଠୁ ଆରମ୍ଭ କରିଥିଲେ। ଆଉ ଇଏ ଗୋଟେ ତାପରେ ଏଇଟା ଗୋଟେ ଆଧୁନିକ ଟେକ୍ନୋଲୋଜିର ଆଉ ଗୋଟେ ନୂଆ ମାନେ ସୂତାର କଳ ବାହାରିଥିଲା। ତାଠୁ ଟିକେ ନାକୁ ଆଧୁନିକ ଟେକ୍ନୋଲୋଜିର ଆଉ ଗୋଟେ, ତାଠୁ ଆଉ ଟିକେ ଆଧୁନିକ ଏଇଠି ରହିଲା। ପୁରା ଆଧୁନିକ ଗୁଡ଼ାକ ଏଇଠି ବନେଇକି ଏଇଠି ଥୁଆ ହେଇଛି, ଯାହାକି ସେଠି ଗୋଟେ ବଡ଼ ଅରଟ ତା ପଛପଟେ ସେଇ ପଛରେ ରହିଲା। ତାପରେ ଏଇଟା ସବୁ ଆଧୁନିକ ନୂଆ ଟେକ୍ନୋଲୋଜିର। ଏଇଟା ପ୍ରଥମେ ସାଇକେଲରେ ତିଆରି କରିଥିଲେ, ଆଉ ତାପରେ ସେ ସବୁ ନୂଆ ଗୁଡ଼ାକ। ଆହୁରି ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷ ଲଗେଇଛନ୍ତି, ମାନେ ଥିଏଟର ଲାଗିଛି ଏଠି। ଗାନ୍ଧିଜୀଙ୍କ ବିଷୟରେ ପୁରା ଏଠି ଜାଣିପାରିବେ, ପୁରା ମୁଭି ବସିକି ଦେଖିପାରିବେ ତାଙ୍କର ଭଲ ମନ୍ଦ ବିଷୟରେ। ତ ଏଇଠି ବଢ଼ିଆ ବଢ଼ିଆ ବହୁତ, ମାନେ କ'ଣ କହିଲେ, ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି। ବହୁତ ସୁନ୍ଦର ଘର, ତା ସାଙ୍ଗରେ ଗୋଟେ ଛୋଟିଆ ଟିଭି ଲାଗିଛି, କହିବାକୁ ଗଲେ ଥିଏଟର। ଏଠି ବସିକି ପୁରା ତାଙ୍କୁ ପୁରା ମୁଭି ଦେଖିବେ ବସିକି ଏଇନେ। ତ ଚାଲନ୍ତୁ, ତ ଏଇଠି ଷ୍ଟାର୍ଟ ହେଇଗଲା ମୁଭି, ଜଷ୍ଟ ଷ୍ଟାର୍ଟ ହେଲା, ଟିକେ ବସିକି ଦେଖିବା ଆମେ ଏଇନେ।
This earth. He was Mohandas Karamchand Gandhi. Today, if Gandhiji were to go round the country, what would he see and feel? 1969, the centenary of his birth. Two trains, one from Amritsar and another from Rameshwaram, carry the message of the Mahatma. As the train traverses the plains of Punjab, it brings to mind the tragedy of Jallianwala Bagh. Village uplift.
ତ ଚାଲନ୍ତୁ ମୁଭି ସେତିକି ଦେଖିବା, କାହିଁକି ନା ପୁରା ମୁଭି ଦେଖି ତ ହବନି। ତ ଏଇନେ ପୁରା ଏରିଆ ଛାଡ଼ିବା, ଏଇନେ ବହୁତ ଟାଇମ୍ ହେଇଗଲାଣି, ଆଉ ଆଗକୁ ବହୁତ ଆଗକୁ ଯିବାକୁ ବି ଅଛି। ଆଉ ଦେଖନ୍ତୁ, ଏଇଠି ସବୁଠୁ ଆମ ସବୁ ବଡ଼ ବଡ଼ ନେତାମାନେ ନିଜେ ହିଁ ସବୁ ସୂତା ନିଜେ ହିଁ ବୁଣୁଥିଲେ। ଆମର ଗାନ୍ଧୀଜୀ, କସ୍ତୁରବା, ତାପରେ ହେଉଛନ୍ତି ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଉ ଇଏ କିଏ, ରବୀନ୍ଦ୍ରନାଥ ଟାଗୋର ନା କିଏ ଇଏ? ନା, ଇଏ ଟ୍ୟାଗୋର ନୁହନ୍ତି, ଟ୍ୟାଗୋର ତ ଅଲଗା, ମୁଁ ଚିହ୍ନି ହେଇଯିବ, ଏଇ ଟ୍ୟାଗୋର ନୁହନ୍ତି। ଏମିତି ରହିଲା ପୁରା ସବୁତକ ପିକ୍ଚର ଏଠି ରହିଲା, ଆଉ ସୁନ୍ଦର ସୁନ୍ଦର ଜାଗା ପୁରା ରହିଲା, ଆଉ ବହୁତ ସାରା ସୁନ୍ଦର ସୁନ୍ଦର ପେଣ୍ଟିଂ ବି ଅଛି ଏଠି। ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ସୁନ୍ଦର ପେଣ୍ଟିଂ ଯାହାକି ମୁଁ ଦେଖେଇଛି। ତ ଚାଲନ୍ତୁ ଏବେ ଯିବା, ଏରିଆ ପୁରା ଛାଡ଼ିବା। ଆଉ ବହୁତ ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ଭଲ ଲାଗିଲା ଆସିକି ଏଠି। ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ, ଏତେ ପୁରୁଣା ପୁରୁଣା ଜିନିଷ ଦେଖିକି ମୋ ମନ ଭାଇ ସତ କଥା ଖୁସି ହେଇଗଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ନିହାତି ଭାବରେ କମେଣ୍ଟ କରିବେ, ନହେଲେ ମୁଁ ଜାଣିବି ଆପଣଙ୍କୁ ଭଲ ଲାଗିଲାନି ବୋଲିକା। ତ ଚାଲନ୍ତୁ ଏବେ ଆମକୁ ଯିବାର ଅଛି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ। ତାପରେ ଆପଣଙ୍କୁ ମୁଁ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଠାକୁରଙ୍କ ଦୟାରୁ ଯଦି ଭିଡ଼ିଓ ବନେଇବାକୁ ସେଠି ପରମିସନ୍ ମିଳିଗଲା, ତାହେଲେ ତ ବଢ଼ିଆ, ଆପଣଙ୍କୁ ମୁଁ ବହୁତ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି। ଆଉ ଯଦି ପରମିସନ୍ ନ ମିଳିଲେ ଦେଖିବା କ'ଣ ଗୋଟେ କରିବା, କ'ଣ ନାହିଁ। ଆଉ ଚାଲନ୍ତୁ, ଏଇଭଳିଆ ତ ଥିଲା ପୁରା ଆମର ଜର୍ଣ୍ଣି ଆଜିର। ଆଜି ଦିନଟା ପୁରା ଏଇଠି କଟିଗଲା ସାବରମତୀ ଆଶ୍ରମରେ ଆଉ ସାବରମତୀ ନଦୀ ସାଇଡ଼୍ରେ ଆଶ୍ରମ। ତ ବହୁତ ହି ସୁନ୍ଦର ଜାଗାରେ ଆକ୍ଚୁଆଲି କହିବାକୁ ଗଲେ ଆଶ୍ରମଟା ଥିଲା। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ବାକି ଦେଖିବା କେଉଁଠି କ'ଣ ଯିବା, କ'ଣ କରିବା, କେମିତି କ'ଣ କେଉଁଠି ରହିବା, ଆପଣଙ୍କୁ ସକାଳୁ ମୁଁ ଅପଡ଼େଟ୍ ଦେବି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ପୁରା ଅପଡ଼େଟ୍ ଦେବି। ଚାଲନ୍ତୁ, ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।